Every single day, I'm gonna make something great. That's my way. Every single day, I'm gonna make. Every single day, I'm gonna make something great. That's my way. Every single day, I'm gonna make.
ଜଣେ ସାଂସଦଙ୍କର କର୍ତ୍ତବ୍ୟ ବୋଧରେ ସାଧୁବାଦ। କର୍ମକ୍ଷେତ୍ରରେ ରହି ମଧ୍ୟ ନିଜର କର୍ତ୍ତବ୍ୟ ବୋଧକୁ ନ ଭୁଲି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା। କଳାହାଣ୍ଡି ଲୋକସଭା କ୍ଷେତ୍ର ଏକ ଆଦିବାସୀ ଏବଂ ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଜନସାଧାରଣ ଗମନାଗମନ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା କ୍ଷେତ୍ରର ସମସ୍ତ ଅଞ୍ଚଳ ବୁଲି ସାରିବା ପରେ ଲୋକଙ୍କ ଆବେଦନକୁ ସମ୍ମାନ ଜଣାଇ ଲୋକସଭା କ୍ଷେତ୍ରର ଉକ୍ତ ସମ୍ବେଦନଶୀଳ ବିଷୟକୁ ହୃଦୟଙ୍ଗମ କରି ଯୋଗାଯୋଗ ସୁବିଧାର ସମାଧାନ ପାଇଁ ଲୋକସଭା ମାଧ୍ୟମରେ ଜଣାଇଥିଲେ। ଏଣୁ କଳାହାଣ୍ଡି ଜନସାଧାରଣ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ସତରେ ଏହିପରି ଯଦି ଆମ ରାଜ୍ୟର ସମସ୍ତ ବିଭାଗର ସାଂସଦମାନେ ନିଜର କର୍ତ୍ତବ୍ୟକୁ କର୍ମରେ ଲଗାଇ ପାରିବେ, ତେବେ ସେମାନେ ମଧ୍ୟ ଇତିହାସ ରଚିବା ସହିତ ଅନ୍ୟମାନଙ୍କର ଉଦାହରଣ ହୋଇ ଚିରଦିନ ପାଇଁ ଇତିହାସରେ ନିଜ ନାମକୁ ଲିପିବଦ୍ଧ କରିପାରିବେ ବୋଲି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ପରିବାର ତରଫରୁ ଆଶା ଓ ଭରସା। ସବ୍ ଏଡିଟର ଓ ରାଜ୍ୟ ବ୍ୟୁରୋ ଚିଫ୍ ଅଶୋକ ପଣ୍ଡାଙ୍କ ସହ କେସିଙ୍ଗା ପ୍ରତିନିଧି ଅବଦୁଲ ସାକିରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।